ଆଜି ଆମେ ଆମର ହୋ ଭାଷାକୁ ଦ୍ୱିତୀୟ ରାଜଭାଷାରେ ସାମିଲ କରାଯାଉ ବୋଲି ଏବଂ ଅରୋଣିମାରେ ଆମର ହୋ ଭାଷାରେ ଶିକ୍ଷାଦାନ କରାଯାଉ ଏବଂ 500 ଯେଉଁ ଆମର ହୋ ଶିକ୍ଷକ ନିଯୁକ୍ତି କରାଯାଉ, ଏମିତି ଚାରିଟା ଦାବି ନେଇକରି ଆଜି ଆମେ ହୋ ସମାଜର ବିଭିନ୍ନ ଜିଲ୍ଲାରୁ ଆସି ଏବେ ଉପସ୍ଥିତ ହେଇଛୁ। ସରକାର ପାଖରେ ଗୋଟେ ଆମେ ଦାବି ଜଣାଉଛୁ। ଆଉ ଯଦି ଆଗାମୀ ଏ ଦାବିକୁ ଯଦି ସରକାର ଆଗାମୀ ଦିନରେ ନ ମାନନ୍ତି, ତାହେଲେ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ବାଧ୍ୟ ହେବୁ। ଆମର ଓଡ଼ିଶାରେ 15 ଲକ୍ଷ ହୋ ଭାଷାଭାଷୀ ଲୋକ ଅଛନ୍ତି। ଆମର ହେଉଛି ମୟୂରଭଞ୍ଜ, କେଉଁଝର ଆଉ ବାଲେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ାକରେ ଅଛନ୍ତି। ସମାନ ସ୍କୁଲରେ ପଢ଼ାଇବା ପାଇଁ ଆଜ୍ଞା ଆମର ଦାବି।
ଆଜ୍ଞା, ଆମର ଦାବି ହେଲା ଆମର ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ତତ୍ସହିତ ଓଡ଼ିଶାରେ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ଓଡ଼ିଶା ସରକାର ପ୍ରଦାନ କରନ୍ତୁ ଏବଂ ସ୍କୁଲ, କଲେଜ, ୟୁନିଭର୍ସିଟି ଲେଭେଲରେ ଆମମାନଙ୍କର ହୋ ଭାଷାରେ ମଧ୍ୟ ପାଠ ପଢ଼ାଯାଉ ଏବଂ ଯେଉଁ ଯେଉଁ ସ୍କୁଲରେ ହୋ ଭାଷାଭାଷୀ ଛାତ୍ରଛାତ୍ରୀ 80%ରୁ, ଶତକଡ଼ା 80 ଭାଗରୁ ଅଧିକ ଅଛନ୍ତି, ସେଇ ସ୍କୁଲମାନଙ୍କରେ ଆମର ହୋ ଭାଷାରେ ପାଠ ପଢ଼ାଯାଉ। ତତ୍ସହିତ ଆମ ଓଡ଼ିଶାରେ କମ୍ ସେ କମ୍ 500 ଜଣ ହୋ ଭାଷାଭାଷୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉ, ଯାହାଫଳରେ କି ଆମର ହୋ ଭାଷାଭାଷୀ ଛାତ୍ରଛାତ୍ରୀମାନେ ହୋ ଭାଷାରେ, ନିଜ ମାତୃଭାଷାରେ ଶିକ୍ଷିତ ହୋଇ ସେମାନେ ଆଗକୁ ଯେମିତି ବଢ଼ିପାରିବେ, ସେଇଟା ଆମର ଦାବି ରହିଛି। ହୋ ଭାଷା ହେଉଛି ଆମର ପରିଚୟ, ଆମର ହୋ ହେଉଛି ଆମର ଜାତି। ଆଉ ଯେପରି ଆମର ଆପଣଙ୍କର ଓଡ଼ିଆ ଗୋଟେ ଭାଷା, ବଙ୍ଗାଳୀ ଗୋଟେ ଭାଷା, ସେଭଳି ଆମର ହୋ ଗୋଟେ ଆମର ଭାଷା, ଆମର ସେଇଟା ପରିଚୟ ଆଉ ସେ ହୋ ଆମର ଜାତି।
ଆମର ଦାବି ହେଉଛି ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସ୍ଥାନିତ କରାଯାଉ। ଯଥା ଯେମିତି ଓଡ଼ିଆ, ବଙ୍ଗାଳୀ ଆଉ ଅନ୍ୟାନ୍ୟ ଭାଷା ଯେମିତି ଅଛି, ତାର ଲିପି ମଧ୍ୟ ଅଛି, ସେମିତି ଆମର ହୋର ଗୋଟେ ଲିପି ଅଛି, ଯାହାକି ଆମର ଓରାଙ୍ଗଚିତ ଲିପି। ତା ମାଧ୍ୟମରେ ଆମେ ଶିକ୍ଷା ଅର୍ଜନ କଲେ ଆମ ପିଲା କି ଆମ ପରବର୍ତ୍ତୀ ପିଢ଼ିମାନେ ଭଲରେ ଶିଖିବେ ଏବଂ ଶିକ୍ଷାର ଗୁଣତ୍ୱ ବୁଝିପାରିବା ସହିତ ସେମାନଙ୍କର ଉନ୍ନତି ହେବ ବୋଲି ମୁଁ ଆଶା କରୁଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ, ଆମର ଉରାଙ୍ଗଚିତ ଲିପିକୁ ସମ୍ବିଧାନରେ ଅଷ୍ଟମ ଅନୁସୂଚୀରେ ସ୍ଥାନିତ କରିବା ସହିତ ଆମ ଭାଷାକୁ ବି ଅଷ୍ଟମ ଅନୁସୂଚୀରେ ସ୍ଥାନିତ କରାଯାଉ।